ତେବେ ପିଏମ୍ କିଷାନ ଯୋଜନାରେ ବହୁତ ଜଣ ଚାଷୀ ଭାଇମାନେ, ମୋ ଓଡ଼ିଶାର ଚାଷୀ ଭାଇମାନେ ଯେଉଁମାନେ କି ଜାଣିପାରୁନାହାନ୍ତି ଯେଉଁ ଆପଣଙ୍କ ରେଜିଷ୍ଟ୍ରେସନ୍ ID କେମିତି ବାହାର କରିବେ। ତେବେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଓଡ଼ିଆରେ ଡିଟେଲ୍ସ ବତେଇଦେବି। ତେବେ ଆପଣମାନେ ପିଏମ୍ କିଷାନ ଅଫିସିଆଲି ସାଇଟ୍, ଆପଣମାନେ ପିଏମ୍ କିଷାନ ଗୁଗଲରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ନୋ your status ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳି ଭାବରେ ଗୋଟେ ଅପସନ୍ ଶୋ ଆଉ ଗୋଟେ ସ୍କ୍ରିନ୍ ଆପଣମାନଙ୍କୁ ଦେଖାଯିବ। ତ ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ଆପଣମାନଙ୍କୁ ଜଣା ନାହିଁ। ତ ଏଇଠି ଗେଟ୍ ଡାଟା ଅଛି, ତ ସେଠି ସରି, ଆପଣମାନେ ଯେଉଁ ନୋ your registration number ଅଛି, ତ ସେଠି ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ସେଠି କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ପରବର୍ତ୍ତୀ ଷ୍ଟେପ୍ରେ ଆପଣଙ୍କୁ ବତେଇ ଦେଉଛି କେମିତି ଆପଣମାନେ ଆଧାର ନମ୍ବର, ମୋବାଇଲ ନମ୍ବର କେମିତି ବାହାର କରିବେ। ତେବେ ଚାଲନ୍ତୁ, ଆପଣ ଏଠି ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣ ନୋ your status ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ମୁଁ କହି ରଖୁଛି, ମୋବାଇଲ ନମ୍ବରରେ ଯଦି ନ ଖୋଲୁନଥିବ, ତ ତାର ମଧ୍ୟ ସମସ୍ୟା ସମାଧାନ କେମିତି କରିବି ମୁଁ ଆପଣମାନଙ୍କୁ ବତେଇଦେବି। କାରଣ ପ୍ରାୟତଃ ମୋବାଇଲ ନମ୍ବରରେ ଖୋଲିବା ଟିକେ କଷ୍ଟ ହୋଇଯାଉଛି ବର୍ତ୍ତମାନ। ତେବେ ଦେଖନ୍ତୁ, ନୋ your registration ନମ୍ବରରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, ମୁଁ ଏଠି ରେଡ଼୍ ମାର୍କ, ତୀର ମାର୍କ କରିଦେଇଛି। ତ ସେଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳି ଭାବରେ ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ, ଏଠି ମୋବାଇଲ ନମ୍ବର ଅଛି। ଯଦି ମୋବାଇଲ ନମ୍ବର ଆପଣମାନଙ୍କର ହଜିଯାଇଛି ବା ଆପଣମାନଙ୍କର ମନେ ନାହିଁ, ବହୁତ ଦିନ ହେଲାଣି ମୋବାଇଲ ନମ୍ବରଟି ଆଡ଼୍ କରିଥିବେ। ଦେଖନ୍ତୁ, ତାପରେ ଆଧାର ନମ୍ବର ଅଛି। ମୁଁ ଏଠି କହି ରଖୁଛି, ତ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ତ ଏଇଠି ଆଧାର ନମ୍ବର ମଧ୍ୟ ଅଛି, ଆଧାର ନମ୍ବର ଅଛି। ତ ଆପଣମାନେ ଆଧାର ନମ୍ବର ଦେଇକି ମଧ୍ୟ ଆପଣମାନେ ଦେଖିବେ। କିନ୍ତୁ ଆଧାର ନମ୍ବର ଦେବେ କ'ଣ, ଯଦି ଆପଣମାନେ ଆଧାର ନମ୍ବରଟି ମୋବାଇଲ ନମ୍ବର ଲିଙ୍କ୍ କରିଥିବେ, ତେବେ ଆପଣମାନେ ଏଠି ରେଜିଷ୍ଟ୍ରେସନ୍ ନମ୍ବର ବାହାର କରିପାରିବେ। ଦେଖନ୍ତୁ, ପ୍ରଥମେ ଆମେ ମୋବାଇଲ ନମ୍ବର ଦେଇକି ଦେଖିଦେବା, କାରଣ ସବୁ ଡାଉଟ୍ ଆଜି ମୁଁ ଆପଣମାନଙ୍କୁ କ୍ଲିୟର କରିଦେଉଛି। କାରଣ ପିଏମ୍ କିଷାନ ଯୋଜନାରେ ସବୁ କିଛି ପ୍ରତ୍ୟେକ ରିଲେଟେଡ଼ ଉପରେ ମୁଁ ଟପିକ୍ ଉପରେ ଆପଣମାନଙ୍କ ପାଇଁ ଆଣୁଛି ଭିଡ଼ିଓ। ଦେଖନ୍ତୁ, ଏଠି ଆମର ମୋବାଇଲ ନମ୍ବରଟି ଦେଇଦେବା। ମୋବାଇଲ ନମ୍ବରଟି ଦେଲା ପରେ ଏଇ ଯେଉଁ କ୍ୟାପଚା କୋଡ଼ଟି ଅଛି, ତ ସେଠି ଯେମିତି ଭାବରେ ଲେଖା ହେଇଛି, ଆପଣମାନେ ସେମିତି ଭାବରେ ଏଠି ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ଯାହା ବି ଲେଖା ହେଇଛି ମୁଁ ଏଠି ଫିଲ୍ଅପ୍ କରିଦେଉଛି। ଫିଲ୍ଅପ୍ କରିଦେଲା ପରେ ଗେଟ୍ ଡାଟା ଉପରେ ତ ଏଠି ମୁଁ କ୍ଲିକ୍ କରିଦେଉଛି। ତ ଗେଟ୍ ମୋର୍ ଉପରେ କ୍ଲିକ୍ କରିଦେଉଛି। ମୋର୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ କିଛି ସମୟ ଅପେକ୍ଷା କରିଛି। ଏଠି ଏଣ୍ଟର OTP ଆସିବା କଥା, କିନ୍ତୁ OTP ଆସୁନାହିଁ। ରିସେଣ୍ଡ ଉପରେ କ୍ଲିକ୍ କଲା ପରେ ମଧ୍ୟ ଆସୁନାହିଁ। କାରଣ ଏଠି ଯେଉଁ ଆସୁନାହିଁ, ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ମୁଁ ପୁରା ଡିଟେଲ୍ସ ବତେଇ ଦେଉଛି ଆପଣମାନଙ୍କୁ, ଆଉ ଭିଡ଼ିଓଟି ଜମା ସ୍କିପ୍ କରିବେନି, କାରଣ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୋର ଏପର୍ଯ୍ୟନ୍ତ କୌଣସି OTP ଆସିନାହିଁ। କ'ଣ ପାଇଁ ଆସିଲାନି? ହୁଏତ କିଛି ସର୍ଭର ଡାଉନ୍ ଥିବ, ହୁଏତ ନମ୍ବର ଆପଣମାନଙ୍କର ଭୁଲ ଥିବ। ଯଦି ନମ୍ବର ଭୁଲ ଥିବ, ତେବେ ଆପଣମାନଙ୍କ ଆକାଉଣ୍ଟକୁ ତ ଏଇଭଳି, ସରି, ଆପଣମାନଙ୍କର ଏଇଭଳି ଭାବରେ ଆସିବ ନାହିଁ। ତେବେ ଚାଲନ୍ତୁ, ଆମେ ଆଧାର ନମ୍ବର ଦେଇକି ଦେଖିଦେବା। ଗେଟ୍ ଡିଟେଲ୍ସ ଉପରେ କ୍ଲିୟର କଲେ ମଧ୍ୟ ପ୍ଲିଜ୍ ଏଣ୍ଟର ଭ୍ୟାଲିଡ଼ିଟି। OTP ତ ଆସିନି, ମୁଁ OTP କେଉଁଠୁ ଆଣିକି ଦେବି? ତ ଆପଣମାନେ ଏମିତି ଦେଖନ୍ତୁ। ତେବେ ଚାଲନ୍ତୁ, କେମିତି ଆମେ ଆଧାର ନମ୍ବର ଦେଇକି ଦେଖିଦେବା। ତ ଏଠି ଆପଣମାନଙ୍କର ପିଏମ୍ କିଷାନ ଯୋଜନାରେ ଯେଉଁମାନଙ୍କର କିଛିଟା କିଛି ପ୍ରୋବ୍ଲେମ୍ ହେଉଛି, ତ ମୋତେ କମେଣ୍ଟ କରନ୍ତୁ, ମୁଁ ତାପରେ ନିଶ୍ଚିତ ଭାବରେ ଭିଡ଼ିଓ ବନେଇଦେବି। ଆଉ ଆପଣମାନଙ୍କୁ ମୁଁ କହି ରଖୁଛି, ଯେଉଁମାନଙ୍କର ଦୀର୍ଘ ଦିନ ହେଲାଣି ପେଣ୍ଡିଂ ଅଛି, ତ ମୋତେ କମେଣ୍ଟ କରନ୍ତୁ। ତ ଏଇଠି ଆପଣମାନେ ଆଧାର ନମ୍ବର ଦେଇକି ଆପଣମାନେ ଦେଖିଦେବା। ଦେଖନ୍ତୁ, ଆମେ ଏଇଠି ଆମର ଆଧାର ନମ୍ବରଟି ଦେଇଦେବା। ଦେଖନ୍ତୁ, ଏଇଠି ଆଧାର ନମ୍ବର ମୁଁ ଫିଲ୍ଅପ୍ କରିଦେଉଛି। ଆପଣଙ୍କ ଯାହା ବି ଆଧାର ନମ୍ବରଟି ଥିବ, ତ ଆପଣମାନେ ଏଇଠି ଆଧାର ନମ୍ବରଟି ସଠିକ୍ ଭାବରେ ଦେଇଦେବେ। ଦେଖନ୍ତୁ, ଏଇଠି ସଠିକ୍ ଭାବରେ ଦେଇସାରିଲା ପରେ ତ ଏଇଠି ଯେଉଁ ଦେଖନ୍ତୁ, ଏଇଠି କ୍ଲିକ୍ ଅଛି, ଆପଣମାନେ କ୍ୟାପଚା କୋଡ଼ଟି ଦେବେ। ତ କ୍ୟାପଚା କୋଡ଼ଟି ଆପଣମାନଙ୍କୁ ଯାହା ବି ଲେଖା ହେଇଛି, ତ ଆପଣମାନେ ନିର୍ଭୁଲ ଭାବରେ ଏଇଠି କ୍ୟାପଚା କୋଡ଼ଟି ଦେଇଦେବେ। ଦେଖନ୍ତୁ, କ୍ୟାପଚା କୋଡ଼ଟି ଦେଇଦେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଇ ଯେଉଁ ଗେଟ୍ ମୋର୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଗେଟ୍ ମୋର୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣମାନଙ୍କୁ ଟିକେ ପ୍ରାୟତଃ ଗୋଟେ ସେକେଣ୍ଡ 2 ସେକେଣ୍ଡ ଭିତରେ ଆପଣଙ୍କ ନମ୍ବରକୁ ମେସେଜକୁ ଆସିଯିବ। ଦେଖନ୍ତୁ, ଏଇ OTP ଆସିଗଲା। ତ ମୁଁ ଏଇଠି OTPଟାକୁ ଫିଲ୍ଅପ୍ କରିଦେଉଛି। ତ ମୋ ଯାହା ବି OTPଟା ଆସିଛି, ତ ମୁଁ ଏଇଠି OTPଟାକୁ ଫିଲ୍ଅପ୍ କରିଦେଉଛି। ଫିଲ୍ଅପ୍ କରିଦେଲା ପରେ ଦେଖନ୍ତୁ, ଗେଟ୍ ମୋର୍ ଉପରେ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କ ନେମ୍ ଏଇଠି ବାହାରି ପଡ଼ିବ। ତ ଏଇଠି ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବରଟା ଲେଖିଦିଅନ୍ତୁ, ଆପଣମାନଙ୍କର ସୁବିଧା ହେବ, ସବୁଦିନ ପାଇଁ ମନେ ରହିଯିବ। ତ ବୁଝିପାରିଲେ କେମିତି ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ବାହାର କରିବେ? ତ ଆଉ ଯଦି କିଛି ଡାଉଟ୍ ରହୁଛି, ତ ମୋତେ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଦୀର୍ଘ ଦିନ ହେଲାଣି ପେଣ୍ଡିଂ ରହିଛି, ତ ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଏ 15ତମ କିସ୍ତି ବେଳକୁ ଆପଣମାନଙ୍କର ନିଶ୍ଚିତ ଭାବରେ ସକ୍ସେସଫୁଲ୍ ଆପ୍ରୁଭାଲ୍ ହେଇଯିବ। ତ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ଏଇସବୁ ଦିନକୁ ଟିକେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ।